ନମସ୍କାର, ଜୟ ଜଗନ୍ନାଥ। ଆଜି ଓଡ଼ିଶୀ ଡାନ୍ସ କ୍ରିଏସନ୍ ତରଫରୁ ଯେଉଁ ଛନ୍ଦ ବିଭ ମ୍ୟୁଜିକ୍ ଆଣ୍ଡ ଡାନ୍ସ ଫେଷ୍ଟିଭାଲ ହେଉଛି, ତାର ଶେଷ ରଜନୀ ଏବଂ ଲାସ୍ୟକଳା ଡାନ୍ସ ଭିଜନର ଆଜି ସବୁ କଳାକାରମାନେ ଆଜି ମୋ ସାଙ୍ଗରେ ଉପସ୍ଥିତ ଅଛନ୍ତି ଏବଂ ସମସ୍ତଙ୍କର ପରଫର୍ମାନ୍ସ ଆଜି ଅନ୍ୟାନ୍ୟ ଅର୍ଗାନାଇଜେସନ୍ ଯେଉଁମାନେ ଅଛନ୍ତି, ସମସ୍ତେ ଆଜି ପରଫର୍ମ କରିଛନ୍ତି। ପଦ୍ମଶ୍ରୀ ଦୁର୍ଗାଚରଣ ରଣବୀରଙ୍କର ଅନୁଷ୍ଠାନ ହୁଅନ୍ତୁ କିମ୍ବା ଓଡ଼ିଶୀ ଡାନ୍ସ କ୍ରିଏସନ୍ର ଅନୁଷ୍ଠାନ ହୁଅନ୍ତୁ କିମ୍ବା ବିଜନ କୁମାର ପଲେଇ ତାଙ୍କର ଅନୁଷ୍ଠାନ ହଉ, ସମସ୍ତଙ୍କର ଯେଉଁ ଚେଷ୍ଟା ଯେ ଓଡ଼ିଶୀ ନୃତ୍ୟର ପ୍ରଚାର ଏବଂ ପ୍ରସାର ହେଉ ଏବଂ ବିଶ୍ୱବିଦିତ ହେଉ ଓଡ଼ିଶୀ ନୃତ୍ୟ, ତାର ଚେଷ୍ଟା ଆମେ ସବୁବେଳେ କରିଆସିଛୁ। ଏବଂ ଏଇଟା ହେଉଛି ଓଡ଼ିଆ ଅସ୍ମିତାର ଆଜ୍ଞା ଏମିତି ଗୋଟେ ମଣ୍ଡପ, ମୁଁ କହିବି ଭଞ୍ଜକଳା ମଣ୍ଡପ, ଯେଉଁଥିରେ କି ଉପେନ୍ଦ୍ର ଭଞ୍ଜଙ୍କ ନାଁରେ ଏଇ ଭଞ୍ଜକଳା ମଣ୍ଡପଟା ହେଇଛି ଏବଂ ଆଜି ଆମେ ଭଞ୍ଜ ସାହିତ୍ୟ ଉପରେ ଆଜି ପରଫର୍ମାନ୍ସ କରିଛୁ। ସବୁଠୁ ବଡ଼ କଥା ହେଲା ଯେ ଯିଏ ଗୁରୁ ପଙ୍କଜ ଚରଣ ଦାସଙ୍କର ପୁତ୍ର ଏବଂ ପୁତ୍ରବଧୂ ଗୁରୁ ଶରତ କୁମାର ଦାସ ଏବଂ ଗୁରୁ ସୁହାଗ ନଳିନୀ ଦାସ, ଗୁରୁ ଶରତ କୁମାର ଦାସଙ୍କର ଯେଉଁ ସଂଯୋଜନା ଥିଲା, ବହୁତ ବର୍ଷ ତଳେ ରସପଞ୍ଚକ ଆଦିଗୁରୁ ପଙ୍କଜ ଚରଣ ଦାସ କମ୍ପୋଜିସନ୍ କରିଥିଲେ ଗୁରୁ ଶ୍ରୀ ଗଙ୍ଗାଧର ପ୍ରଧାନଙ୍କ ପାଇଁ ଏବଂ ବହୁ ବର୍ଷ ପରେ ଗୁରୁ ଶରତ ଦାସ ସେଟା ମୋ ପାଇଁ କମ୍ପୋଜିସନ୍ କଲେ, ମୋର ସୌଭାଗ୍ୟ। ଏବଂ ଗୁରୁ ପଙ୍କଜ ଚରଣ ଦାସଙ୍କର ଶୈଳୀଟା କେମିତି ଡାଇଙ୍ଗ ଆର୍ଟ ଫର୍ମ ନ ହେଇଯାଉ, ସେଥିପାଇଁ ଆମେ ସବୁବେଳେ ଚେଷ୍ଟା କରି ଆସିଛୁ। ଏବଂ ଆଜି ଆମର ପରିବେଷଣରେ ଭଞ୍ଜ ସାହିତ୍ୟ ରସପଞ୍ଚକ ଆମେ ପରିବେଷଣ କଲୁ। କରିବାର ଉଦ୍ଦେଶ୍ୟ ଗୋଟେ ଯେ ଆମର ସାହିତ୍ୟ, ଆମର ଭାଷା, ଆମର ସଂସ୍କୃତି ସବୁବେଳେ ଆମମାନଙ୍କର ଗହଣରେ ବଞ୍ଚିକି ରହୁ, ସେଇ ଚେଷ୍ଟା ସବୁବେଳେ ରହିଛି। ଏବଂ ଆଉ ଗୋଟେ ବଡ଼ ଉଦ୍ଦେଶ୍ୟ ହେଲା ଯେ ଯେଉଁ କଳାକାରମାନେ ମଞ୍ଚ ପାଉନାହାନ୍ତି ବୋଲି ଆମେ ସବୁବେଳେ କମ୍ପ୍ଲେନ୍ କରୁ, ଓଡ଼ିଶୀ ଡାନ୍ସ କ୍ରିଏସନ୍ ସେଇ ମଞ୍ଚ ତିଆରି କରିଛନ୍ତି। ବହୁତ ଆର୍ଟିଷ୍ଟ ଦିନ ସାରା ଆଜି ପରଫର୍ମ କରିଛନ୍ତି ଏବଂ ଇଭିନିଂରେ ଆଜି ଯେଉଁ ପରଫର୍ମାନ୍ସ ହେଲା, ଏଇଟା ସମସ୍ତଙ୍କ ପାଇଁ ଗୋଟେ ଚିରସ୍ମରଣୀୟ ରଜନୀ ହେଇକି ରହିବ ବୋଲି ମୁଁ ଆଶା ବ୍ୟକ୍ତ କରୁଛି। କାରଣ ସବୁ ଗୁରୁମାନେ, ଓଡ଼ିଶୀର ବର୍ଷିୟାନ ଗୁରୁମାନେ ଏଠି ଉପସ୍ଥିତ ଥିଲେ ଏବଂ ସବୁ ଗୁରୁମାନଙ୍କର ଉପସ୍ଥିତିରେ ସେ ବାଦ୍ୟରେ ହୁଅନ୍ତୁ, ଯନ୍ତ୍ରରେ ହୁଅନ୍ତୁ, ବେହେଲାରେ ହୁଅନ୍ତୁ କିମ୍ବା ମର୍ଦ୍ଦଳ ହଉ କିମ୍ବା ସଙ୍ଗୀତ ହଉ କିମ୍ବା ନୃତ୍ୟ ହଉ, ସବୁ ଶ୍ରେଣୀର ଗୁରୁମାନେ ଏଠି ଉପସ୍ଥିତ ଥିଲେ। ଡାନ୍ସର୍ସମାନଙ୍କୁ ସମସ୍ତଙ୍କୁ ଆଶୀର୍ବାଦ ଦେଇଛନ୍ତି। ଆଶା କରୁଛି ଓଡ଼ିଶୀ ନୃତ୍ୟର ପ୍ରଚାର ଏବଂ ପ୍ରସାର ସମସ୍ତେ ଆଜ୍ଞା ଆମେ କରିବା ଦରକାର। କେବଳ ମୁଁ କଲେ କି ଏମାନେ କଲେ ହେବ ନାହିଁ। ସାରା ବିଶ୍ୱରେ ଯଦି ଆମେ ଓଡ଼ିଶୀ ନୃତ୍ୟର ପ୍ରଚାର ପ୍ରସାର କରିପାରିବା, ଆମ ଭାଷା, ସାହିତ୍ୟ, ସଂସ୍କୃତି ଆମ ଭିତରେ ରହିବ ଏବଂ ଆମେ ଆଗକୁ ଆଉ କହିବାନି ଯେ ଓଡ଼ିଶୀ ନୃତ୍ୟ କେଉଁ ଅନ୍ୟ ରାଜ୍ୟର ବୋଲି। ଓଡ଼ିଶୀ ନୃତ୍ୟ ହେଉଛି ଓଡ଼ିଶାର ଏବଂ ଆମ ଓଡ଼ିଆର ଅସ୍ମିତା ହେଉଛି ଓଡ଼ିଶୀ ନୃତ୍ୟ।
ନମସ୍କାର, ମୁଁ ପଙ୍କଜ କୁମାର ପ୍ରଧାନ, ଓଡ଼ିଶୀ ଡାନ୍ସ କ୍ରିଏସନର ଫାଉଣ୍ଡର। ଫୋର୍ଥ ଛନ୍ଦ ବିବାହ ସମ୍ମାନ ଗୁରୁ ଡକ୍ଟର ଦୁର୍ଗାଚରଣ ରଣବୀର ପଦ୍ମଶ୍ରୀ ଆୱାର୍ଡି ଆଣ୍ଡ ଦେନ୍ ଗୌରାଙ୍ଗ ଚରଣ ମହଲା, ଡକ୍ଟର ନିମାକାନ୍ତ ରାଉତରାୟଙ୍କୁ ସମ୍ବର୍ଦ୍ଧନା ଛନ୍ଦ ବିବାହ ସମ୍ମାନ ସମ୍ମାନିତ କରାଯାଇଛି। ଆଉ ଆଜି ପରଫର୍ମାନ୍ସ ଥିଲା ଆମର ଓଡ଼ିଶୀ ଡାନ୍ସ କ୍ରିଏସନ୍ ତରଫରୁ ଅଶୋକ, ତାପରେ ଥିଲା ଗୁରୁ ଦୁର୍ଗାଚରଣ ରଣବୀରଙ୍କ ଗ୍ରୁପ୍ ଥିଲା ନୃତ୍ୟାନର, ଦେନ୍ ଶାଶ୍ବତ ଯୋଶୀ ସାର୍ଙ୍କର ଗ୍ରୁପ୍ ଥିଲା ଲାସ୍ୟକଳା ଡାନ୍ସ ଏକାଡେମୀ, ଦେନ୍ ଲାଷ୍ଟ ପଦାମୃତର ଡାନ୍ସ ଥିଲା। ଚାରିଟା ଗ୍ରୁପ୍ ପରଫର୍ମାନ୍ସ କରୁଥିଲେ ଆଉ ବହୁତ ସୁନ୍ଦର ପ୍ରୋଗ୍ରାମ୍ ହେଇଛି। ମୁଁ ଭାବୁଛି ବହୁତ ଭଲ ହେଇଥିବ, ସମସ୍ତଙ୍କୁ ଭଲ ଲାଗିଥିବ ଦର୍ଶକମାନଙ୍କୁ। ଓଡ଼ିଶୀ ଡାନ୍ସ କ୍ରିଏସନ୍ ତରଫରୁ ମୁଁ ସେମାନଙ୍କୁ ବହୁତ ଧନ୍ୟବାଦ ଦେଉଛି, ଦର୍ଶକମାନଙ୍କୁ ବି ସମ୍ବୋଧନ କରୁଛି। ଆପଣମାନଙ୍କୁ ସହଯୋଗ ମୋତେ ବହୁତ ଖୁସି ଲାଗୁଛି। ଆପଣମାନେ ଏଠି ପ୍ରେଜେଣ୍ଟ ଥିବାରୁ ମୋତେ ବହୁତ ଖୁସି ଲାଗୁଛି। ଆପଣମାନଙ୍କୁ ମୋ ତରଫରୁ ସ୍ପେଶାଲ ଧନ୍ୟବାଦ।
ବହୁତ ସୁନ୍ଦର, ଏକ ମାନେ ସବୁ ଗୁଡ଼ା ବହୁତ ସୁନ୍ଦର। ତାଙ୍କର ମୁଦ୍ରା, ତାଙ୍କର ଷ୍ଟେପ୍ସ, ସେ ଯେଉଁ ମ୍ୟୁଜିକ୍ କମ୍ପୋଜିସନ୍ ସବୁ ଟିକେ ଭିନ୍ନ ଟାଇପ୍ର। ଆଉ ବହୁତ ମୋତେ ତ ବହୁତ ଖୁସି ଲାଗିଲା। ମୋ ପାଇଁ ମ୍ୟୁଜିକ୍ ଆଉ ଡାନ୍ସ ଗୋଟେ ହିଲିଂ ପ୍ରୋସେସ୍। ଲୋକମାନେ ଜାଣିନାହାନ୍ତି, ମଣିଷମାନେ ଜାଣିନାହାନ୍ତି, କିନ୍ତୁ ଏଇଟା ପ୍ରତ୍ୟେକ ମୁଦ୍ରାରେ, ପ୍ରତ୍ୟେକ ଇଏରେ, ମ୍ୟୁଜିକ୍ରେ ଏଇଟା ଗୋଟେ ଚିକିତ୍ସା, ଗୋଟେ ହିଲିଂ। ମୁଁ ମୋ ନିଜକୁ ସେଲ୍ଫ ହିଲ୍ କରିଛି। ସେଥିପାଇଁ ମୁଁ ଜାଣେ କି ମ୍ୟୁଜିକ୍ ଆଣ୍ଡ ଡାନ୍ସ ଲୋକଙ୍କୁ ହିଲ୍ କରେ, ମେଡ଼ିସିନ୍ସ ଅପେକ୍ଷା ବହୁତ ହିଲିଂ ପ୍ରୋସେସ୍।
ଆଜିର କାର୍ଯ୍ୟକ୍ରମରେ ଯେଉଁ ପିଲାମାନେ ଯେଉଁ
ବହୁତ ସୁନ୍ଦର, ବହୁତ ସୁନ୍ଦର। ସେ ଯିଏ ବି ତାଙ୍କର ଗୁରୁ, ଯିଏ ବି ତାଙ୍କୁ ଶିଖେଇଛି, ଧନ୍ୟ ସେ ପିଲା, ଧନ୍ୟ ସେ ଗୁରୁ, ଧନ୍ୟ। ମାନେ ବହୁତ ଭଲ ହେଇଛି, ବହୁତ।